ମହିଳା କର୍ମଚାରୀଙ୍କ ଅଭିନବ ପ୍ରତିବାଦ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶୋଇ ପଡ଼ିଲେ ମହିଳା କର୍ମଚାରୀ ପିରୋ କିଷାନ। ଶେଷରେ ଜିଲ୍ଲାପାଳ ତାଙ୍କୁ ଉଠାଇ ଅଭିଯୋଗପତ୍ର ରଖିଛନ୍ତି ଏବଂ ନ୍ୟାୟ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ସୁନ୍ଦରଗଡ଼ ସଦର ବ୍ଲକ ମଝାପଡ଼ାର ପିରୋ କିଷାନ 10 ବର୍ଷ ହେଲା ମଝାପଡ଼ା ବାଳିକା ୟୁପି ସ୍କୁଲରେ ପିଅନ ଭାବରେ କାମ କରୁଥିଲେ। ସ୍କୁଲ ବ୍ଲକଗ୍ରାଣ୍ଟ ପାଇବା ପରେ ମଧ୍ୟ ତାଙ୍କୁ ଆନୁଷ୍ଠାନିକ ଭାବରେ ନିଯୁକ୍ତି ଦିଆଯିବା କଥା। ଏଥିପାଇଁ ସେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇ ମଧ୍ୟ କିଛି ଲାଭ ମିଳିନଥିଲା। ଏପରିକି ସ୍କୁଲ କର୍ତ୍ତୃପକ୍ଷ ତାଙ୍କଠାରୁ 15,000 ଟଙ୍କା ମଧ୍ୟ ନେଇଥିବା ସେ କହିଛନ୍ତି। ଶେଷରେ ଅନ୍ୟ ଉପାୟ ନ ପାଇ ଜିଲ୍ଲାପାଳ ତାଙ୍କ ଅଫିସକୁ ଆସିଥିବା ବେଳେ ଜିଲ୍ଲାପାଳଙ୍କ ସାମ୍ନାରେ ହିଁ ଶୋଇପଡ଼ିଲେ ପିରୋ। ତାଙ୍କର ଏପରି ପ୍ରତିବାଦ କାମ ଦେଇଛି ଏବଂ ଜିଲ୍ଲାପାଳ ତାଙ୍କୁ ଉଠାଇବା ସହିତ ପିରୋଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି।
ମଝାପଡ଼ା ପଞ୍ଚାୟତ ଗାର୍ଲସ ହାଇସ୍କୁଲରେ ମୁଇଁ ପିଅନ ମାନେ କାମ କରୁଥିଲି। 2004 ମସିହାନୁ ମାନେ 2012 ଯାଏ ମୋର ରେନୁଆଲ DO ଅଫିସ୍କେ ଆସିଛେ। ଆଉ DO ଅଫିସ୍କେ 2013ରେ ମାନେ ମୁଇଁ ଆସିଲି, ଯେତେବେଲେ ବ୍ଲକ୍ ଗ୍ରାଣ୍ଟ ପାଇଲା, ସେତେବେଲେ ଆସବାର୍କେ DOକେ ମାନେ ମୁଇଁ ଗୋଟେ ଆପ୍ଲିକେସନ୍ ଦେଲି। ସେ ଆପ୍ଲିକେସନ୍କେ DO ମାନେ ଫାଡ଼ି ଦେଲେ। ମୁଇଁ ରିଜାଇନ୍ ନି ଦେଇ କହିକିରି ମୁଇଁ ମାନେ ଇଏ କରିଛେଁ। ସେ ମାନେ ଯେନ୍ ଇଏ ମାନେ ଦରଖାସ୍ତ କରିଛନ୍ କମିଟି ବାଲେ, ମୋ ସେଟା ସାଇନ୍ ନୁହେଁ। ମୁଇଁ ସାଇନ୍ ନି ମାରି ସେଇ ଆପଏଣ୍ଟମେଣ୍ଟ ଲେଟର୍ରେ। ନିଯୁକ୍ତି ଲାଗି ମୁଇଁ ମାନେ ସେନେ ଅନଶନରେ ମୁଇଁ ମାନେ ଇଏ ହେଲି ଜିଲ୍ଲାପାଳଙ୍କ ମାନେ ପଦବୀରେ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୟ ବରୁଆ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବିଜୟ, ଜାଣିବାକୁ ଚାହିଁବେ ଘଟଣା ବାବଦରେ ଆପଣ ୟାକୁ କିଭଳି ବିଶ୍ଳେଷଣ କରିବେ? ଖାସ କରି ଇଏ କମ୍ ସମୟରେ ନୁହେଁ, ଦୀର୍ଘ ସମୟ ଧରି ଇଏ ପିଅନ ଜଣକ ଯେ ଦେଖିବା ବ୍ଲକଗ୍ରାଣ୍ଟ ପାଇବା ପରେ ମଧ୍ୟ ୟାଙ୍କୁ ସ୍ଥାୟୀ ନିଯୁକ୍ତି ମିଳିନାହିଁ ଏବଂ ବାରମ୍ବାର ଦାବି ଜଣାଇଛନ୍ତି, ଅନୁରୋଧ କରିଛନ୍ତି, ତାପରେ ମଧ୍ୟ ୟାଙ୍କୁ ସେଭଳି ଭାବରେ କୌଣସି ସମସ୍ୟାର ସମାଧାନ ହୋଇପାରି ନାହିଁ। ଏଭଳିକି ଜିଲ୍ଲାପାଳ ଅଫିସ ମଧ୍ୟ ଯାଇଛନ୍ତି ଏବଂ ସେଠାରେ ମଧ୍ୟ ଅନୁରୋଧ କରିଛନ୍ତି, ତାପରେ ମଧ୍ୟ କୌଣସି ଫଳ ମିଳିନାହିଁ, ଯାହାଫଳରେ ଆଜି ଏକ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଏବଂ ଯାହାପରେ ଆଶା ଅଛି କମ୍ ସେ କମ୍ ସମସ୍ୟାର ସମାଧାନ ହୋଇପାରିବ। ପୁରା ଘଟଣା ବାବଦରେ ସୂଚନା କ'ଣ ଦିଅନ୍ତୁ।
ରଶ୍ମି, ଦେଖନ୍ତୁ, ଆଜି ଯୋଉ ପିରୋ କିଷାନ ଯିଏ ରହିଛନ୍ତି, ସେ ଆସିକି ଜିଲ୍ଲାପାଳ ଯେତେବେଳେ ଅଫିସକୁ ପହଞ୍ଚିଲେ, ସେ ସମୟରେ ଶୋଇ ପଡିଥିଲେ ଜିଲ୍ଲାପାଳଙ୍କ ସାମ୍ନାରେ ଏବଂ ଜିଲ୍ଲାପାଳଙ୍କୁ ଯେମିତି ଅଫିସ ପଶିବା ବି ନ ଦେଇକି ତାଙ୍କର ଦାବି ପୂରଣ ହବ ସେ ନେଇକି ସେ ଦାବି ଜଣେଇଥିଲେ। କିନ୍ତୁ ଯୋଉ ଆଜିର ଏଇ ଦୃଶ୍ୟକୁ ଆମେ ଯଦି ଦେଖିବା ରଶ୍ମି, ଦେଖନ୍ତୁ, ଏଇଟା ଜଣେ ବ୍ୟକ୍ତିର ଯୋଉ ସହନଶୀଳତାର ଚରମ ସୀମା ଟପିଲା ପରେ ଏପରି ଜଣେ ମାନେ ପଦକ୍ଷେପ ଗ୍ରହଣ କରିବା ଭଳି ଦୃଶ୍ୟ। ଏ ପିରୋ କିଷାନ ଦେଖନ୍ତୁ, 2010 ବର୍ଷ ଧରି ବିନା ପଇସାରେ ଯୋଉ ସ୍କୁଲରେ ମାନେ ମଝାପଡା ଯୋଉ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଠି କେବଳ ଗୋଟେ ଆଶାରେ ଯେ କେବେ ନା କେବେ ତାଙ୍କର ଚାକିରି ସ୍ଥାୟୀ ହବ, ସେଇ ଆଶାରେ ସେ ବିନା ପଇସାରେ ଖଟି ଆସିଛନ୍ତି। ଏବଂ ଯେତେବେଳେ ସେ ସମୟ ଆସିଲା ଯେ ତାଙ୍କ ଚାକିରି ସ୍ଥାୟୀ ହେଇଥାନ୍ତା, ସ୍କୁଲଟି ବ୍ଲକ ଗ୍ରାଣ୍ଟ ପାଇଲା, ସେ ସମୟରେ ତାଙ୍କୁ ନ ଦେଇକି ଅନ୍ୟ ଜଣଙ୍କୁ ପଇସା ନେଇକି ମାନେ ଚାକିରି ଦେଇ ଦିଆହେଇଛି ବୋଲି ସେ ଅଭିଯୋଗ କରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ୟାଙ୍କୁ ମଧ୍ୟ ଚାକିରି ଦିଆହେବ କହିକି ତାଙ୍କଠାରୁ 30,000 ଟଙ୍କା ଦାବି କରାଯାଇଥିଲା ଏବଂ ସେଥିରୁ ସେ 15,000 ଟଙ୍କା ମାନେ ଏପଟୁ ସେପଟୁ କରିକି ଯୋଗାଡ଼ କରିକି ଦେଇଥିଲେ। ତଥାପି ତାଙ୍କୁ ଯେତେବେଳେ ଚାକିରି ଦିଆଗଲା ନାହିଁ, ତାପରେ ୟାଙ୍କର ସଂଘର୍ଷ ଆରମ୍ଭ ହେଇଛି 2014 ମସିହାରୁ। 2014 ମସିହାରେ ବି ଯୋଉ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠୁ ନେଇକି ଜିଲ୍ଲାପାଳ ପର୍ଯ୍ୟନ୍ତ ସେ ଲିଖିତ ଭାବରେ ଦାବି ଜଣାଇଛନ୍ତି। ଏପରିକି ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ ଯୋଉ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, କିନ୍ତୁ ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତ ୟା ପୂର୍ବରୁ ଆମେ ଯୋଉ ପାଖାପାଖି 2 ସପ୍ତାହ ହବ ରଶ୍ମି, ଇଏ ଯୋଉ ପିରୋ କିଷାନ ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ, ସେ ସମୟରେ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ସେଇ ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅତିରିକ୍ତ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ କହିଥିଲେ ଯେ ତଦନ୍ତ ସରିଲା ପରେ ଯାହା ବି ହବ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଇତିମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ବଦଳି ହେଇଯାଇଛି, ନୂଆ ଜିଲ୍ଲା ଶିକ୍ଷା ଅଧିକାରୀ ଆସିଛନ୍ତି ଏବଂ ୟାଙ୍କର ଯୋଉ ଦାବି ରହିଥିଲା ସେ ଦାବିରେ ହିଁ ରହିଗଲା। ତ ବାଧ୍ୟ ହେଇକି ପିରୋ କିଷାନ ଗତ 3 ଦିନରୁ ଜିଲ୍ଲାପାଳଙ୍କ ଅଫିସକୁ ଆସିଲା ଏବଂ ଆଜି ଶେଷରେ ମାନେ ନିଜର ଧୈର୍ଯ୍ୟ ସେ ହରାଇ ବସିଛି ଏବଂ ଶେଷରେ ବାଧ୍ୟ ହେଇକି ସେ ଜିଲ୍ଲାପାଳ ଯେତେବେଳେ ଆସିଛନ୍ତି କାର୍ଯ୍ୟାଳୟକୁ, ସିଧା ତାଙ୍କ ସାମ୍ନାରେ ଶୋଇ ପଡିଛି ଏବଂ ସେ ଜିଲ୍ଲାପାଳଙ୍କୁ ଗୁହାରି କରିଛି ଯେ ମତେ ମୋ ଚାକିରି
ବିଜୟ, ଜାଣିବାକୁ ଚାହିଁବେ ଖାସ କରି ତଦନ୍ତ ବାବଦରେ କ'ଣ ଅପଡେଟ୍, ଖାସ କରି ଏ ତଦନ୍ତ କେତେ ବାଟ ଆଗେଇଛି? ଦେଖିବା ତାଙ୍କୁ ତ ନ୍ୟାୟ ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ଯେଉଁ କଥା କୁହାଯାଉଛି କି 30,000 ଟଙ୍କା ଦାବି କରାଯାଇଥିଲା ଏବଂ 15,000 ଟଙ୍କା ସେ ମଧ୍ୟ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷଙ୍କୁ। ସ୍କୁଲ କର୍ତ୍ତୃପକ୍ଷ ଏ ବାବଦରେ କ'ଣ କହୁଛନ୍ତି? ପ୍ରକୃତରେ କାହିଁକି ଟଙ୍କା ଆବଶ୍ୟକତା ପଡ଼ିଲା, କେଉଁ ଆଙ୍ଗେଲରେ ବା କେଉଁ କାର୍ଯ୍ୟ ପାଇଁ ଏତେ ଟଙ୍କା ମଗାଯାଇଥିଲା?
ଦେଖନ୍ତୁ ରଶ୍ମି, ଏଇ ଯୋଉ ଟଙ୍କା ମାଗିବା ଘଟଣାଟା ସ୍କୁଲ କର୍ତ୍ତୃପକ୍ଷଙ୍କ ଯାହା କହିବା କଥା, ସେଇ ସମୟରେ ଜଣେ ଶିକ୍ଷକ ଯିଏକି ଅବସର ନେଇସାରିଛନ୍ତି, ସେ ଶିକ୍ଷକ ବ୍ଲକ ଗ୍ରାଣ୍ଟ ଯେତେବେଳେ ସ୍କୁଲ ପାଇଲେ ସେ ସମୟରେ ଥିଲେ ଏବଂ ସେ ତାଙ୍କଠାରୁ ଟଙ୍କା ନେଇଥିବା ଯାହା ମାନେ ସେଠୁ ସୂଚନା ମିଳୁଛି। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷଙ୍କର ଏଠି ଭୂମିକା ଯେହେତୁ ନାହିଁ, କାହିଁକି ନା ସେ ଯେତେବେଳେ ବ୍ଲକ ଗ୍ରାଣ୍ଟ ହେଲା ଅନ୍ୟ ଜଣଙ୍କୁ ନିଯୁକ୍ତି ଦେଇ ସାରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତ ବର୍ତ୍ତମାନ ଯାହା ବି ରହିଲା ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ଉପରେ, ଯେ ଶିକ୍ଷା ବିଭାଗ ସଠିକ ତଦନ୍ତ କରିବ। ଯଦି ପୀର କିଷାନ ତାର ଯୋଉ 10 ବର୍ଷ ଯୋଉ ବିନା ପଇସାରେ ଯୋଉ ସ୍କୁଲରେ କାମ କରୁଛି, ତାକୁ ଯଦି ବିଚାରକୁ ନିଆଯାଏ ତାହେଲେ ନିଶ୍ଚିତ ଭାବରେ ୟାକୁ ଚାକିରି ଦେବା କଥା। ତ ଜିଲ୍ଲା ପ୍ରଶାସନ ବାରମ୍ବାର, ଜିଲ୍ଲାପାଳ ଗତ ଥର ମଧ୍ୟ ଯୋଉ ଅତିରିକ୍ତ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଯେହେତୁ ଜିଲ୍ଲା ଶିକ୍ଷା ଅଧିକାରୀ ବଦଳି ହେଇଗଲା ସେ ତଦନ୍ତ ହେଇପାରିଲା ନାହିଁ। ବର୍ତ୍ତମାନ ଆଜି ମଧ୍ୟ ସେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ତଦନ୍ତ କରାଯିବ ଏବଂ ଯଦି ତଦନ୍ତ ଠିକ ରହିବ ତାହେଲେ ତାଙ୍କ ଇଏ ଦାବିକୁ ବିଚାରକୁ ନିଆଯିବ। ତ ଦେଖାଯାଉ ରଶ୍ମି ଯେ ତାଙ୍କ ଦାବି କେତେ ଦୂର ପୂରଣ ହଉଛି।
ବିଜୟ, ଆମର ଏଠି ବ୍ୟବସ୍ଥା ଏମିତି ଯେ 7 ବର୍ଷ ଅପେକ୍ଷା କରିବାକୁ ପଡୁଛି, ଖାସ କରି ପ୍ରତିଶ୍ରୁତି ମିଳିବା ପାଇଁ ଯେ ଆଗକୁ ସ୍ଥାୟୀ କରାଯିବ।
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ ଜଣେ ଲୋକ 7 ବର୍ଷ 2014ରୁ ଆଜି 2021 ସରିବା ଉପରେ ହେଲାଣି, 7 ବର୍ଷ ଦୀର୍ଘ ସମୟ ସଂଘର୍ଷ କହିବା ଆମେ, ମାନେ ଏତେ ବର୍ଷ ସଂଘର୍ଷ କଲା ପରେ ବର୍ତ୍ତମାନ ତାଙ୍କ ଦାବି ଜିଲ୍ଲାପାଳଙ୍କ ହାତରେ ପଡିଛି। ବର୍ତ୍ତମାନ ସୁଦ୍ଧା ତଦନ୍ତ ହେଇପାରି ନାହିଁ, ତାଙ୍କୁ ଚାକିରି ମିଳିବ କି ନାହିଁ ସେ କଥା ମଧ୍ୟ ସ୍ପଷ୍ଟ ହେଇପାରି ନାହିଁ। ମାନେ ଯଦି ବ୍ୟବସ୍ଥା ଆମେ ଦେଖିବା, ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଏଠି ମାନେ ଉଙ୍ଗୁଳି ଉଠେ।
ଓକେ ବିଜୟ, ଦେଖିବାର କଥା ଯେ ବ୍ୟବସ୍ଥା ତ ଏମିତି ଅଛି ଏବଂ ଜିଲ୍ଲାପାଳ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ଜିଲ୍ଲାପାଳ ତାଙ୍କ ପ୍ରତିଶ୍ରୁତି ପାଳନ କରୁଛନ୍ତି କି ନାହିଁ ଏବଂ କେତେ ଶୀଘ୍ର ତାଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁଛି ସେଟା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଜୟ।